କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ପ୍ରତିବାଦ ଦିବସ ପାଳନ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅଧୀନସ୍ଥ ମେସ୍କୋ କାରଖାନା ସମ୍ମୁଖରେ ଆଜି ଛଅଟି ସଂଗଠନ ତଥା INTUC, HMS, AITUC, CITUA, AIUTC ଓ ଏଆଇସିସିଟିୟୁର ମିଳିତ ମଞ୍ଚ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନୀତିକୁ ଯାଜପୁର ଜିଲ୍ଲା ଶ୍ରମିକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ପ୍ରବାସୀ ଶ୍ରମିକମାନଙ୍କର ଉପଯୁକ୍ତ ରୋଜଗାର ବ୍ୟବସ୍ଥା ନ କରିବା, କରୋନା ଆଳରେ ବିଭିନ୍ନ ଶ୍ରମ ଆଇନ ସଂସ୍କାର କରି ମାଲିକଙ୍କ ସପକ୍ଷରେ 8 ଘଣ୍ଟା କାର୍ଯ୍ୟ ଦିବସକୁ 12 ଘଣ୍ଟା କରିବା, ରାଷ୍ଟ୍ର ଉଦ୍ୟୋଗକୁ କର୍ପୋରେଟ ହାତକୁ ଟେକିଦେବା, ଶ୍ରମ କୋଡକୁ ବାତିଲ କରିବା ଓ ବୀମା କମ୍ପାନୀଗୁଡ଼ିକୁ ଅଂଶଧନ ପ୍ରତ୍ୟାହାର କରି ଘରୋଇକରଣ ଦାବି ଭଳି କାର୍ଯ୍ୟକୁ ବିରୋଧ କରିଥିଲେ। ଏବଂ ଏହା ଯଥାଶୀଘ୍ର ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ରାଷ୍ଟ୍ରୀୟ ମଜଦୁର ସଂଘର ଯାଜପୁର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି ଚେତାବନୀ ଦେଇଛନ୍ତି।
ଆଜି ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଆହ୍ୱାନରେ ଆଜି ଯେଉଁ ଦେଶ ତମାମ ଦେଶବ୍ୟାପୀ ଯେଉଁ ଧର୍ମଘଟ କରୁଛନ୍ତି ଶ୍ରମିକମାନେ, ଏହାର ମୁଖ୍ୟ ଦାବି ହେଉଛି ଶ୍ରମିକ ବିରୋଧୀ ଆଇନ ଯେଉଁ ପାର୍ଲାମେଣ୍ଟରେ ଆଣିଛନ୍ତି, ଏହାକୁ ପ୍ରତ୍ୟାହାର କରନ୍ତୁ। ଗତ ଜୁନ 4 ତାରିଖରେ କୃଷକମାନଙ୍କ ବିରୋଧୀ ଆଇନ ଯେଉଁ ଆଣିଛନ୍ତି, ଏମ୍ଏସ୍ପିକୁ ଲିବରାଲ କରିଛନ୍ତି, କୃଷକମାନେ ତାଙ୍କ ଦ୍ରବ୍ୟ ବିକି ପାରିବେ ନାହିଁ। ଆଜି ଆରି ବିରୁଦ୍ଧରେ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାର ବିରୋଧରେ ଆମ ନାରା। ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ରାଜ୍ୟରେ ନୀରବ ନ ରହି କେନ୍ଦ୍ର ସରକାର ଯେଉଁ ଶ୍ରମିକ କର୍ମଚାରୀ ବିରୋଧୀ ଆଇନ ଆଣୁଛନ୍ତି, ରାଜ୍ୟ ସରକାର ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ରାଜ୍ୟ ସରକାରଙ୍କୁ ମଧ୍ୟ ଗାଦିରୁ ହଟାଇବା ପାଇଁ ଶ୍ରମିକ କର୍ମଚାରୀମାନେ ଦୁର୍ବାର ଆନ୍ଦୋଳନ କରିବେ। ଏ ଆମର ବାର୍ତ୍ତା।
ପ୍ରଥମେ କଳିଙ୍ଗନଗର ଶିଳ୍ପାଞ୍ଚଳ ମାନପୁର ଛକଠାରୁ ଶ୍ରମିକ କର୍ମଚାରୀମାନେ ସରକାରୀ ବିରୋଧୀ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ଯାଇ ଜିନ୍ଦଲ ଷ୍ଟେନଲେସ୍ ଠିକା ଶ୍ରମିକ ପକ୍ଷରୁ ଜିନ୍ଦଲ ମୁଖ୍ୟ ଫାଟକ, ମେସ୍କୋ ଗେଟ୍ ଫାଟକ ଓ Sukinda Road Loading Unloading Labour Union ପକ୍ଷରୁ ମାନଗୋବିନ୍ଦପୁର ଛକଠାରେ ସାମାଜିକ ଦୂରତ୍ୱ ରକ୍ଷା କରି ପ୍ରତିବାଦ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।